ନା ସଦାନନ୍ଦ ରାଉତ, ବୟସ ପାଖାପାଖି 40, ଘର ଚାନ୍ଦବାଲି ଖେରଙ୍କ ପଞ୍ଚାୟତ ରାଉସାହିରେ। ଭଙ୍ଗା ମେରୁଦଣ୍ଡକୁ ଦୁଇ ହାତ କଟା, ଆଉ ଏତିକି ବେଳେ ପରହାତ ଟେକାକୁ ସରକାରୀ ଯୋଜନାରେ ଧୋକା। ଟିକିଏ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ନୁଆଣିଆ ଚାଳକରେ ଅଭିଶପ୍ତ ଜୀବନ କାଟୁଛନ୍ତି ସଦାନନ୍ଦ। ଭଙ୍ଗା ମେରୁଦଣ୍ଡକୁ ଖଣ୍ଡିଆ ହାତରେ ପରଦ୍ୱାରେ କଷ୍ଟମଷ୍ଟେ ହାତ ପତାଇ ଯାହା କିଛି ଆଣୁଛନ୍ତି, ଏଠି ମାଗି ଆଣିବା ଠାରୁ ତିଆରି କରିବା ଏବଂ ତାଠୁ କଷ୍ଟଦାୟକ ଭଙ୍ଗା ହାତରେ ପାଟିକୁ ନେବା, ଯାହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି।
ଆଧାର ନାହିଁ ମାନେ ବଡ଼ କଷ୍ଟରେ ଚଳୁଛି, ଆଉ ଅନ୍ୟମାନଙ୍କ ପାଖରେ ହାତ ପାତିକି ଭିକାରୀ ଭଳିଆ ହେଇକି ଚଳିବା ହିଁ ସାର୍, ଆଉ ନହେଲେ ଅଲଗା ଉପାୟ କିଛି ନାହିଁ। ଏ ହାତରେ ବା କି କର୍ମ କରିହେବ? ସେ ଯେଉଁ କର୍ମ କରୁଛି ନିଜ ପେଟ ପୋଷି ହେଉନି, ନିଜେ ଖାଲି କଷ୍ଟ ଯନ୍ତ୍ରଣାର ଛଟପଟ। ଗଭର୍ଣ୍ଣମେଣ୍ଟରେ ତ କୌଣସି ସହାୟତା ଏପର୍ଯ୍ୟନ୍ତ ମୋ ପାଖରେ ପହଞ୍ଚିଲା ନାହିଁ। ଯଦି ଜାଣନ୍ତି ହଁ ଭିନ୍ନକ୍ଷମମାନଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି, ତା ଭିତରେ କୌଣସି ତ ମୁଁ ପାଇପାରିଲିନି। କେବଳ ଗୋଟିଏ ପ୍ରଶ୍ନ ମୋର ଆଧାର, ଆଧାର ତ ନାହିଁ ମାନେ ମୋର ଆଉ କିଛି ନାହିଁ। ଆଉ
ଶୁଣିଲେ ତ ଅଭିଶପ୍ତ ଜୀବନ କାହାଣୀ। ଏତିକିରେ ସରିନି ସଂଘର୍ଷ, ଆଗକୁ ଅନେକ କିଛି ଅଛି। ମାତ୍ର 15 ବର୍ଷ ବୟସରେ ସଦାନନ୍ଦଙ୍କ ମେରୁଦଣ୍ଡରେ ଲାଗିଥିଲା ଆଘାତ। ଏ ଆଘାତ ଏମିତି ବର୍ଷ ବର୍ଷ ଯନ୍ତ୍ରଣା ଦେଇ ଚାଲିଲା। ଆଉ ଏତିକି ବେଳକୁ ଡାହାଣପଟ ଅଙ୍ଗ ଅକାମୀ ହୋଇ ଧୀରେ ଧୀରେ କ୍ୟାନ୍ସର ଆଡ଼କୁ ଗତି କରୁଥିଲା। କଷ୍ଟମଷ୍ଟେ କିଛି ଅର୍ଥ ଯୋଗାଡ଼ ହେଲା। କଟକ ଘରୋଇ ହସ୍ପିଟାଲକୁ ଗଲା ପରେ ଡାକ୍ତର ନିରୁପାୟ ହୋଇ ପ୍ରଥମ ଡାହାଣ ହାତକୁ କାଟିବାକୁ ବାଧ୍ୟ ହୋଇଥିଲେ। ଗୋଟିଏ ହାତ ଆଉ ମେରୁଦଣ୍ଡ ଅକାମୀ ପରେ ଦେହରେ ଜୀବନ ଥାଇ ବଞ୍ଚିବାର ରାହା ଖୋଜୁଥିଲା। ଏତେ ପରେ ମଧ୍ୟ କେବଳ ବାମ ହାତରେ ବହୁ କଷ୍ଟରେ ଜୀବନ କଟୁଥିବା ବେଳେ ବାମ ପାପୁଲି ସଂକ୍ରମଣ ହୋଇ ଖଣ୍ଡ ଖଣ୍ଡ କି ଛିଡ଼ି ପଡ଼ିଲାଣି। ତଥାପି ଜୀବନ ସଂଗ୍ରାମରେ ନ ହାରି ବଞ୍ଚିବାର ଆଶା ବାନ୍ଧିଛି ସଦାନନ୍ଦ। ଚିକିତ୍ସାରେ ଅର୍ଥ ବାଧାକୁ ସରକାରୀ ଯୋଜନାରେ ଧୋକା, ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ସଭ୍ୟ ସମାଜକୁ ତାହା ମର୍ମାହିତ କରିଛି। ଯାହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ତେଣୁ ଆଜିକି ଆମେ ଦେଖୁଛୁ 20 ବର୍ଷ ହେଇଗଲା ସଦାନନ୍ଦ ଭାଇ ଯିଏ ଆମର ଭିନ୍ନକ୍ଷମ ହେଇକି ଘରେ ବସିଛନ୍ତି, ଦୁନିଆ ଲୋକଙ୍କ ଠାରୁ ହାତ ପତେଇ ମାଗିକି ଖାଉଛନ୍ତି। କିନ୍ତୁ ସର୍ବପ୍ରଥମେ ଆମେ ତାଙ୍କର ଆଧାର କାର୍ଡ଼ ପାଇଁ ଚେଷ୍ଟା କରିଥିଲୁ। ଆଧାର କାର୍ଡ଼ କ୍ୟାମ୍ପ ବି ଆମ ସ୍କୁଲରେ ଆସିଥିଲା, ସେଠି ବି ସେ ଯାଇକି ଆଧାର କାର୍ଡ଼ ପାଇଁ ଆଧାର କାର୍ଡ଼ ଉଠେଇଲେ। ଉଠେଇଲା ପରେ ସମସ୍ତଙ୍କର ଆଧାର କାର୍ଡ଼ ଆସିଲା, କିନ୍ତୁ ତାଙ୍କର ଆସିଲା ନାହିଁ। ତେଣୁ ଆମର ଏତିକି ଅଭିଯୋଗ ଅନୁରୋଧ କି ତାଙ୍କୁ ସର୍ବପ୍ରଥମେ ସରକାର ଆଧାର କାର୍ଡ଼ ଖଣ୍ଡେ ବନେଇବାର ସୁଯୋଗ ଦେଉ, ତାପରେ ବାକି ଚେଷ୍ଟା ଆମେ ଗାଁ ଲୋକ ହିସାବରେ କରିବୁ ବା କାହାର ସହାୟତା ନେଇକି ସେଗୁଡ଼ାକ କରିକି ଆମେ ତାକୁ କେମିତି ସେ ବଞ୍ଚିପାରିବ ଏ ସମାଜର ଆମେ ଚେଷ୍ଟା କରିବୁ।
ଏ ତ ଖାଲି ଦେଖିଲେ ରୋଗ ଯନ୍ତ୍ରଣାର ବ୍ୟଥାକୁ। ସରକାରୀ ଯୋଜନା କିପରି ଧୋକା ଦେଇଛି ଶୁଣିଲେ ଆପଣଙ୍କ ମଥା ଘୁରାଇ ଦେବ। ସବୁଠୁ ଦୁର୍ଭାଗ୍ୟଜନକ କଥା, ସଦାନନ୍ଦଙ୍କ ଆଧାର କାର୍ଡ଼ ନଥିବାରୁ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଖାଲି ପରହାତ ଟେକା ମଗା ଯଚାରେ ବଞ୍ଚିଛି ଜୀବନ। ସାମାନ୍ୟ ଆଧାର କାର୍ଡ଼ ପାଇଁ ବାବୁ ଲୋକଙ୍କ ପାଖକୁ ଦୌଡ଼ି ଦୌଡ଼ି ନନ୍ତ ହୋଇପଡ଼ିଲେଣି। ଆଉ ଭଙ୍ଗା ମେରୁଦଣ୍ଡକୁ କଟା ହାତରେ କେତେ ବା ଦୌଡ଼ିବ ବାବୁ ଲୋକଙ୍କ ପାଖକୁ। ବଡ଼ ରୋଚକର କଥା ହେଉଛି, ବିଜେଡ଼ିର ପାୱାରଫୁଲ ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ନିର୍ବାଚନ କ୍ଷେତ୍ରକୁ ଏମ୍ପିଙ୍କ ପ୍ରତିନିଧିଙ୍କ ପାଖ ଗାଁ ଏପରି ଦୃଶ୍ୟ ସାମ୍ନାକୁ ଆସୁଛି। ଏପରି ଅସହାୟକୁ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଧାୟକଙ୍କ ଶୁଭଦୃଷ୍ଟି ଭିନ୍ନକ୍ଷମ ସଦାନନ୍ଦଙ୍କ ଉପରେ ପକାଇବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ନାଇଁ, ଆଧାର କାର୍ଡ଼ ତାର ତ ନାହିଁ ବୋଲି ଆମେ ଆଧାର କେନ୍ଦ୍ରକୁ ଯାଇଥିଲୁ ଏବଂ ଆଧାର ଉଠାଇବା ପାଇଁ କହିଲା ବେଳକୁ ତାର ଫିଙ୍ଗର ପ୍ରିଣ୍ଟ ନାହିଁ ବୋଲି ସେମାନେ ମନା କଲେ ଯେ କି କୌଣସି ପ୍ରକାର ହେଇପାରିବ ନାହିଁ। ଯଦି ଆଧାର ଖଣ୍ଡେ ତାକୁ କୌଣସି ପ୍ରକାର ମିଳିଯାଆନ୍ତା, ତାହେଲେ ସରକାର ବାବୁଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି ସରକାରଙ୍କର, ତେଣୁ ସେଗୁଡ଼ିକ ପାଇଗଲେ ଆପାତତଃ ସେ ଚଳିଯାଇପାରନ୍ତା। ଏହା ଆମର ଆପଣମାନଙ୍କ ପାଖରେ ଅନୁରୋଧ ଏବଂ ସରକାରଙ୍କ ପାଖରେ ଅନୁରୋଧ ଯେ କିପରି ଭାବରେ ତାର ଆଧାର ହେଇପାରିବ ଏବଂ ସେ ଆଧାର ଖଣ୍ଡେ ପାଇଲେ ତାକୁ ବେସ୍ କରିକି ସେ କିଛିଟା କରିପାରିବ ଏବଂ ସେଥିପାଇଁ ସିଏ ଯେତେ ଦିନ ବଞ୍ଚିବ ଖାଇ ପିଇ ଖଣ୍ଡେ ରହିପାରିବ।
ଏପରି ଅସହାୟକୁ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କ ଶୁଭଦୃଷ୍ଟି ସଦାନନ୍ଦଙ୍କ ଉପରେ ପକାଇବାକୁ ଗ୍ରାମବାସୀ ଆକୁଳ ନିବେଦନ କରିଛନ୍ତି। ଆଧାର କାର୍ଡ ପାଇଁ ଅଟକି ଯାଇଛି ସଦାନନ୍ଦଙ୍କ ଅଧିକାର। କେବେ ପଡ଼ିବ ଜିଲ୍ଲା ପ୍ରଶାସନର ଶୁଭଦୃଷ୍ଟି ଆଉ ସଦାନନ୍ଦର ଦୁଃଖ କେବେ ଲାଘବ ହେବ, ତାହା ସମୟ କହିବ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।